ବୈଠକ। ଅମିତ ଶାହାଙ୍କୁ ଭେଟିଛନ୍ତି ଜେଡିୟୁ ନେତା ସଞ୍ଜୟ ଝା ଓ ଲଲନ ସିଂ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ହୋଇପାରେ ଆଲୋଚନା ଏବଂ ସେପଟେ ନୀତିଶଙ୍କୁ ଚିରାଗ ଭେଟିଛନ୍ତି। ତ ଇଏ ଭେଟଘାଟ କ'ଣ କହୁଛି ଏବଂ ଇଏ ବଡ଼ କଥା କୁହାଯାଉଛି। ଆସିବା ପରବର୍ତ୍ତୀ ଖବରକୁ, ଆଇନର ଆଶ୍ରୟ ନେବେ ଯାତ୍ରା ଅଭିନେତ୍ରୀ ଟିକିନା। ମାଲିକଙ୍କ ଅପେକ୍ଷା ନ୍ୟାୟ କରିଛନ୍ତି ସେ ଏବଂ ଏଭଳି କହିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଟିକିନା ଯିଏ ରହିଛନ୍ତି। ଅଭିଯୋଗ କରିଛନ୍ତି ସ୍ୱପ୍ନ ମହଲର ମ୍ୟାନେଜର ତଥା ଅଭିନେତା ମୁନା ଓ ଅଭିନେତ୍ରୀ ନମିତା ତାଙ୍କୁ ଠିକ୍ ଭାବରେ କାମ କରାଇ ଦେଉନାହାନ୍ତି। ଅନେକ କଳାକାର ଏହି ଦୁହିଁଙ୍କ ପାଇଁ ସମସ୍ୟାରେ ପଡ଼ୁଛନ୍ତି। ଏନେଇ ମାଲିକ ପ୍ରମୋଦ ସ୍ୱାଇଁଙ୍କ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ସେ ଅଭିନୟ ନ କରି ଏବେ ବସି ରହିଛନ୍ତି। ଟିକିନାଙ୍କ ସ୍ୱାମୀ ଶୁଭେନ୍ଦୁ ମଧ୍ୟ ଆଉ ସ୍ୱପ୍ନ ମହଲରେ ଅଭିନୟ କରୁନାହାନ୍ତି। ସମାନ ଅଭିଯୋଗ ଆଣି ଶୁଭେନ୍ଦୁ କହିଛନ୍ତି, ଅଭିନେତ୍ରୀ ଟିକିନାଙ୍କୁ ପାର୍ଟିରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ମାଲିକଙ୍କ ନିକଟରେ ଫେରାଦ ହେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏଥିପାଇଁ ବାଧ୍ୟ ହୋଇ ସେମାନେ ପାର୍ଟି ଛାଡ଼ୁଛନ୍ତି। ଏଭଳିକି ମୁନା ତାଙ୍କୁ ଏବଂ ତାଙ୍କ ପତ୍ନୀ ଟିକିନାଙ୍କୁ ମାଡ଼ ମାରିଥିବା କହିଛନ୍ତି ସେ। ତ ଇଏ ବଡ଼ ଅଭିଯୋଗ, ଆଇନର ଆଶ୍ରୟ ନେବେ ଯାତ୍ରା ଅଭିନେତ୍ରୀ ଟିକିନା। ମାଲିକଙ୍କୁ ଅପେକ୍ଷା କରି ନ୍ୟାୟ ନ ପାଇବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଏଭଳି ଭାବରେ ସେ କହିଛନ୍ତି ଅଭିନେତ୍ରୀ ଟିକିନା ଏବଂ ଅଭିଯୋଗ କରିଛନ୍ତି ସ୍ୱପ୍ନମହଲର ମ୍ୟାନେଜର ତଥା ଅଭିନେତା ମୁନା, ଅଭିନେତ୍ରୀ ନମିତା ତାଙ୍କୁ ଠିକ୍ ଭାବରେ କାମ କରାଇ ଦେଉନାହାନ୍ତି।
ବୋଉ ନାଟକରେ ତ ଆଗ ଶତ୍ରୁତା ହେଲା। ବୋଉ ନାଟକ ନହେଲେ ସେ କାହିଁକି ଆଉ ବିଦା କରିବାର ପ୍ଲାନିଂ କ'ଣ? ଯାହା କରୁଛି ଈଶ୍ୱର ତାର ମଙ୍ଗଳ କରନ୍ତୁ। ଆଉ କାରଣ ଏମିତି କଳାକାରକୁ କେହି ଯାତ୍ରା ଜଗତରେ ଏମିତି କେହି କରିନାହାନ୍ତି। ମୁନା ନମିତା ଯାହା କରିଛନ୍ତି କୌଣସି ଅନୁଷ୍ଠାନରେ ବି ଏମିତି ହେଇନି। 3 ମାସରୁ କୌଣସି ମେଜର କଳାକାର ବିଦା ହେଇନାହାନ୍ତି, ଯୋଉଟା ସ୍ୱପ୍ନ ମହଲରେ ପ୍ରଥମ ଥର ପାଇଁ ମୁନା ନମିତା କଲେ। ନା ମୁଁ ତ ଏଇଆ କହିଲା କଣୁ ବାବୁ ଓଲଟି ଚିଡ଼ିକିରି କହିଲେ ପଇସା ଫେରେଇବ। ମୁଁ ସେଠୁ କହିଲି ଯଦି ପଇସା ଫେରେଇବି, ମୁଁ କହିଛି ତ ଯଦି ଫେରେଇବି ମୁଁ ମ୍ୟାଡମକୁ ଫେରେଇବି, ମୁଁ ପଇସା ଦେବି, ମୁଁ ନିୟମରେ ପଇସାଟା ଦେବି ନା। ମୁଁ ଗୋଟେ କଳାକାର, ମୁଁ ଗୋଟେ ବର୍ଷେ ଘରେ ବସିଲି, ତାପରେ ପଇସା ଯଦି ମୋତେ ଓନର ମାଗିବ ମୁଁ କ'ଣ କହିକିରି ମୁଁ ମ୍ୟାଡମକୁ ପଇସା ଫେରେଇବି? ଆଉ ମେଡିକାଲ କେସରେ ଜଣେ ଘରେ ରହିଲା, ସେ ବାବଦ ସେ ପଇସା ସୁଝାସୁଝି କରନ୍ତିନି। କିନ୍ତୁ ଆମର ମେଡିକାଲ କେସରେ ମାଲିକ ସାଙ୍ଗେ ସାଙ୍ଗେ କହିଥିଲା ମୋତେ ପଇସା ସୁଝିଦେବ। ମେଡିକାଲ କେସରେ ସେମିତି କିଛି ହେଇନି। ତା ଦେହ ତ ଖରାପ ଆଉ, କିନ୍ତୁ ମୋ ଦେହଟା ଖରାପ ହେଲା କେମିତି? ମୁନା ନମିତା କଲେ ନା। ସେମିତି ଯଦି ଗଣ୍ଡଗୋଳ ନ ହେଇଥାନ୍ତା, ବାଡ଼ିଆ ପିଟା ନ ହେଇଥାନ୍ତା, ମୋ ଗୋଡ଼ଟା ଖରାପ ହେଇଥାନ୍ତା। ସେ କଥା ମାଲିକ ବୁଝିଲା କି ଓଲଟି କହୁଛି ମୋ ପଇସା ଫେରେଇବ।
ହଁ, ମାଲିକ ପଇସା ମାଗିଛନ୍ତି ଆମକୁ, ଦରକାର ପଡ଼ିଲେ ତାଙ୍କ ନାଁରେ ଆମେ କେସ୍ କରିବୁ, ମୁନା ନାଁରେ କେସ୍ କରିବୁ। ତାପରେ ଗୋଟା ପୁରୁଷ ଲେଡ଼ିଜ୍ ଉପରେ କାହିଁ ହାତ ଉଠେଇଲା? ମୁଁ ଚାହିଁଥିଲେ ତା ସ୍ତ୍ରୀ ଉପରେ ହାତ ଉଠେଇ ପାରିଥାନ୍ତି, କାହିଁ ଉଠେଇଲିନି? ଝିଅ ଉପରେ ତୋ ହାତ ତୋର ଅଧିକାର ନାହିଁ। ତୁ ତା ସ୍ୱାମୀ ହେଇପାରୁ, ମୁଁ ବି ତା ସ୍ୱାମୀ। ମୁଁ ତ ତା ଦରକାର ନମିତାକୁ ବାଡ଼େଇଥାନ୍ତି, ମୁଁ କାହିଁ ବାଡ଼େଇଲିନି? ନା, ମହିଳା ମହିଳା ଭିତରେ କ'ଣ ତାଙ୍କର ଗୋଟେ ପାଟିତୁଣ୍ଡ ଲାଗିଛି, ହେ ଛଡ଼ା ଛଡ଼ିଲେ ଛଡ଼ା ଛଡ଼ା, ତୁ କାହିଁ କୋଉ ହିସାବରେ ଯାଇକି ତା ଚୁଟି ଧରିଲୁ, ତା ବାଡ଼େଇଲୁ, ମୋତେ ଧକ୍କା ମାରିଲୁ? ମୁଁ ତ ଅଟକଉଛି, ମୁଁ ତାକୁ ଅଟକଉଛି, ମୁନା ରହ, ସେ ତାଙ୍କ ଭିତରେ ପାଟି, ତୁ କାହିଁ ଯାଉଛୁ? ତ ଦୁଇରେ ତୋର ମନ ରଖିବା ଉଚିତ, ତୁ କେବଳ ତା ସ୍ୱାମୀ ନୁହେଁ, ତୁ ଗୋଟେ ପରିଚାଳକ, ମୁଖ୍ୟ ପରିଚାଳକ ଯାତ୍ରା ପାର୍ଟିର। ତୁ ସେଇଟା କମ୍ପ୍ରମାଇଜ କରିବୁ। ତୁ ମାରିବାକୁ କ'ଣ ଯାଇଥିଲୁ? ମୁଁ ମାରିବା ସେ ଗଲାବେଳେ ମୁଁ ତ ଦୁଇଥର ଅଟକେଇଲି, ଏ ମୁନା ତୁ ଜାନା, ତୁ ମାରିବା ଜାନା। ତାପରେ ଲାଷ୍ଟ ମୋ ଗୋଡ଼ଟା ଟିକେ ଖରାପ ଅଛି, ମୋତେ ପେଦା ମୁଁ ଟିକେ ଚଲିଗଲି, ଚଲିଗଲା ସେଇ ହିସାବରେ ଖସିକି ଯାଇକି ତା ଚୁଟିଟାକୁ ଧରିନେଲା। ତାପରେ ଛଡ଼ାଛଡ଼ି ହେଇଗଲା, କମ୍ପ୍ରମାଇଜ ହେଲା। ଆମେ ଲଢ଼ିବୁ, ଯଦି ଭଗବାନ ଯଦି ଥିବେ ପ୍ରକୃତରେ ସେ ଦେଖେଇଦେବେ। ଆମେ ଯଦି ଦିନ ରାତି ଠାକୁରଙ୍କୁ ଡାକୁଥିବୁ, ଠାକୁର ନିଶ୍ଚୟ ତାକୁ ଦଣ୍ଡ ଦେବେ।
ଆପଣ ଦେଖୁଥିଲେ ଯାତ୍ରାରେ ବିବାଦ ଥମୁନି, ଆଉ ଏକ ନୂଆ ବିବାଦ ଆସିଛି। ଆଇନର ଆଶ୍ରୟ ନେବେ ଯାତ୍ରା ଅଭିନେତ୍ରୀ ଟିକିନା। ମାଲିକଙ୍କୁ ଅପେକ୍ଷା କରି ନ୍ୟାୟ ନ ପାଇବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଏଭଳି ଭାବରେ କହିଛନ୍ତି ଅଭିନେତ୍ରୀ ଟିକିନା। ଏବଂ ଆପଣ ଶୁଣିପାରୁଥିଲେ ସେ ଯାହା କରୁଥିଲେ କି ସ୍ୱପ୍ନ ମହଲର ମ୍ୟାନେଜର ତଥା ଅଭିନେତା ମୁନା ଏବଂ ଅଭିନେତ୍ରୀ ନମିତା ତାଙ୍କୁ ଠିକ୍ ଭାବରେ କାମ କରାଇ ଦେଉନାହାନ୍ତି। ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମଲ୍ଟି ଅର୍ଗାନ ଫେଲିୟର ପରେ ଏମ୍ସ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ହ୍ୟୁମାନ। ହେଲ୍ଥ ବୁଲେଟିନ୍ ଜାରି କରି ଏମ୍ସ ଏହି ସୂଚନା ଦେଇଛି କି ଗତ 24 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସୁନଥିବା କହିଛନ୍ତି ଡାକ୍ତର ଏବଂ ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଚିନ୍ତା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମ୍ସ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହ୍ୟୁମାନ ସାଗର ରାଜ୍ୟର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତକାର ଏବଂ ଯେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଡାକ୍ତରମାନେ ସର୍ବୋତ୍ତମ ଉଦ୍ୟମ କରିବା ପାଇଁ କୁହାଯାଇଛି ତାଙ୍କୁ ଏବଂ ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଭଳି ଭାବରେ ହ୍ୟୁମାନ ସାଗରଙ୍କ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ସେ ନେଇ ପ୍ରାର୍ଥନା କରୁଛନ୍ତି ତାଙ୍କର ଶୁଭେଚ୍ଛୁ ଏବଂ ଫ୍ୟାନ୍ମାନେ। ପୂର୍ବରୁ ହ୍ୟୁମାନ ସାଗରଙ୍କୁ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ ତାଙ୍କ ମା ଶେଫାଳି ସୁନା ଏବଂ 36 ବର୍ଷୀୟ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ ଏମ୍ସର ଜରୁରୀକାଳୀନ ବିଭାଗକୁ ଅଣାଯାଇଥିଲା। ଏମର୍ଜେନ୍ସି ୱାର୍ଡ଼ରୁ ଏବେ ଆଇସିୟୁ ୟୁନିଟ୍ରେ ସେ ଅଛନ୍ତି। ତ ଇଏ ବଡ଼ ଖବର, ଯାହାକି ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କର ମଲ୍ଟି ଅର୍ଗାନ ଫେଲିୟର ପରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ସେ ଅଛନ୍ତି ଏବଂ ରାଜ୍ୟ ସରକାର ଏବଂ ଖାସ କରି ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି କାଲି ଏମ୍ସର ସେ ଡାକ୍ତରୀ ଟିମ୍ଙ୍କ ସାଙ୍ଗରେ ଏବଂ ଦରକାର ପଡ଼ିଲେ ଦିଲ୍ଲୀ ଏମ୍ସକୁ ନିଆଯିବା କଥା ମଧ୍ୟ କୁହାଯାଉଛି। ଯେଭଳି ଭାବରେ ତାଙ୍କର ଲିଭର, କିଡନୀ, ହାର୍ଟ ଏବଂ ଆମେ କହିପାରିବା ଅନେକ ଯେଉଁ ମଲ୍ଟି ଅର୍ଗାନ ରହିଛି, ଅନେକ ଅର୍ଗାନ ତାଙ୍କର ଫେଲିୟର କଥା କୁହାଯାଉଛି ଏବଂ ସଙ୍କଟାପନ୍ନ ଅବସ୍ଥାରେ ଏବେ ତାଙ୍କର ଚିକିତ୍ସା ଚାଲିଛି। ଯେଉଁଭଳି ଭାବରେ ଆଇସିୟୁରେ ଅଛନ୍ତି ହ୍ୟୁମାନ ସାଗର।
ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ, ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ଡକ୍ଟର ଭରସା ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
10-12 ଦିନ ଖଣ୍ଡେ ହେଲାଣି ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ତାଙ୍କୁ ଏବେ ଏମ୍ସରେ ଆଡ଼ମିଟ୍ କରାଯାଇଛି। 2-3 ଦିନ ହେଇଗଲାଣି, ମାନେ ବହୁତ ତାର ସ୍ୱାସ୍ଥ୍ୟ ବହୁତ ଅବସ୍ଥା ଅଛି। ଆଉ ଆମେ ସମସ୍ତ ପରିବାର ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ ସହିତ ଅଛୁ।
ଯେତେବେଳେ ସିଏ ରିସିଭ୍ ହେଇଥିଲେ, ଯେଉଁ କଣ୍ଡିସନରେ ଥିଲେ, ଅଲମୋଷ୍ଟ ସେମ୍ କଣ୍ଡିସନରେ ଅଛନ୍ତି। ଆଉ ଗ୍ରାଜୁଆଲି 72 ଆୱାର ମିନିମମ୍ ଲାଗିବ ସବୁ ପାରାମିଟର୍ସକୁ ଚେକ୍ କରିବା ପାଇଁ, କାରଣ ଲଙ୍ଗସ୍ ବି ଇନଭଲ୍ଭ ଅଛି, kidney involve, liver involve, septicaemia ଅଛି, ଆଉ ଭେଣ୍ଟିଲେଟରରେ ସେ ଅଛନ୍ତି। ଇନିସିଆଲି ଆମର 72 ଘଣ୍ଟା ପରେ ଆମେ ତାକୁ ଆସେସ୍ କରିବା, ଯାହା ଡକ୍ଟର କହିଲେ, ତାପରେ ଯାହା ଫାଇନାଲ୍ ଡିସିସନ୍ ଦେବେ।
ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡ଼ିର ଶକ୍ତି ଦେଖି ରାଜନୀତି ପଣ୍ଡିତମାନେ ଅନୁମାନ କରୁଥିଲେ ଯେ ଏଥର ବିଜେପି ସହ ବିଜେଡ଼ିର କଡ଼ା ଟକ୍କର ହେବ। କେହି କେହି ତ ବିଜେଡ଼ିର ବିଜୟ ନେଇ ସମୀକରଣ ବି ତିଆରି କରୁଥିଲେ, କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା ଫଳ ଆସିବା ପରେ। ବିଜେଡ଼ି ଖାଲି ହାରିଲାନି ତ କଂଗ୍ରେସ ଦଳଠାରୁ ଖସି ତୃତୀୟ ସ୍ଥାନରେ ଚାଲି ରହିଲା। ଏବେ ପରାଜୟ ପରେ ବିଜେଡ଼ି ଭିତରେ ସୃଷ୍ଟି ହୋଇଛି ବଡ଼ ଧରଣର କମ୍ପନ। ତୃଣମୂଳ ସ୍ତରରେ ଦଳୀୟ ନେତାମାନେ ପରାଜୟ ପାଇଁ ଅନେକ କାରଣକୁ ଦାୟୀ କରୁଛନ୍ତି। ଆଉ ଦଳୀୟ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନୂଆପଡ଼ା ପରାଜୟ ଦଳକୁ ଯନ୍ତ୍ରଣା ଦେଇଛି। ରାଜନୀତି ସମୀକ୍ଷକଙ୍କ ମତରେ ଆଗାମୀ 5 ବର୍ଷ ବିଜେଡ଼ି କେମିତି ସଂଗଠନକୁ ଆଗକୁ ନେବ, ଏବେଠାରୁ ଆଗଧାଡ଼ିର ନେତାମାନେ ଚିନ୍ତା କରିବା ଦରକାର। ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ପରାଜୟ ପରେ ବିଜେଡିରେ ଏକ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଯାଇଛି, ଯାହାର ପ୍ରତିଫଳନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଧାମନଗର ଉପନିର୍ବାଚନ ଠାରୁ ଆରମ୍ଭ କରି 2024 ନିର୍ବାଚନ ଆଉ ଏବେ ନୂଆପଡ଼ା, ସବୁର ପରାଜୟ ପାଇଁ କୁଚକ୍ରି କୋଟେରୀ ଗ୍ରୁପକୁ ଦାୟୀ କରିଛନ୍ତି ବିଜେଡି ନେତ୍ରୀ ଏଲିନା। ନଜର ପକାନ୍ତୁ ବିଜେଡି ନେତ୍ରୀ ମୀରା ପରିଡ଼ାଙ୍କ ସୋସିଆଲ ମିଡିଆର ପୋଷ୍ଟ ଉପରେ। ଆତ୍ମଘୋଷିତ ଗର୍ବୀ କହି କାହା ଆଡ଼କୁ ଇସାରା କରିଛନ୍ତି ମୀରା। ବିଜେଡି ପାଇଁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ। ଏତେ ବଡ଼ ଦଳକୁ କିଭଳି ରକ୍ଷା କରାଯାଇପାରିବ, ସୁପ୍ରିମୋ ନବୀନ ଏବେଠାରୁ ଅତ୍ୟନ୍ତ ସତର୍କତାର ସହ ଚିନ୍ତା କରିବା ଦରକାର ବୋଲି ମତ ରଖିଛନ୍ତି ଟାଣୁଆ ବିଜେଡି ନେତ୍ରୀ ଇରାନୀ ରାୟ।
ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ିର ପରାଜୟ ଦଳ ପାଇଁ ଯେତିକି ବିପର୍ଯ୍ୟୟ ଆଣିଛି, ତାଠୁ ଅଧିକ ବିପର୍ଯ୍ୟୟ ଆଣିଛି କି ଦଳ 3 ନମ୍ବର ସ୍ଥାନକୁ ଚାଲିଯିବା। ସାଧାରଣତଃ ଉପନିର୍ବାଚନର ଫଳାଫଳ ଶାସକ ଦଳ ସପକ୍ଷରେ ଯିବାର ଅନେକ ନଜିର ରହିଛି, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବେ ହାରିଲା ତାକୁ ନେଇ ଦଳ ଅନେକ କିଛି ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଏତେ ବଡ଼ ଦଳରେ ଏଭଳି ପରାଜୟ ଦଳୀୟ ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନୂଆପଡ଼ା ଫଳାଫଳ ସାମ୍ନାକୁ ଆସିବା ପରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ବଡ଼ କଥା କହିଛନ୍ତି। ସେ କହିଛନ୍ତି, ନୂଆପଡ଼ା ପରାଜୟ ପରେ ବିଜେଡି ଯନ୍ତ୍ରଣାରେ ଅଛି। ଯନ୍ତ୍ରଣାମୁକ୍ତ ହେଲା ପରେ ପରାଜୟର କାରଣ ଖୋଜିବ। ତେବେ 41ଟି ବୁଥରେ 91%ରୁ ଅଧିକ ଭୋଟିଂ କେମିତି ହେଲା ତାହାକୁ ନେଇ ପ୍ରଶ୍ନ ଉଠାଇବା ସହ ବେଇମାନ ପ୍ରସଙ୍ଗରେ ଦଳର ମନ୍ତବ୍ୟକୁ ସଠିକ୍ ଦର୍ଶାଇଛନ୍ତି ଗଣେଶ୍ୱର।
ଦଳର ପରାଜୟ ହେଇଛି, ମୁଁ ତାକୁ ପରାଜୟ କହିବି ନାହିଁ, ବିପର୍ଯ୍ୟୟ କହିବି। ତେଣୁ ବିଜୁ ଜନତା ଦଳ କିଛି ସମୟ ପାଇଁ ଯନ୍ତ୍ରଣା ପାଇବ, ତାପରେ ଫିନିକ୍ସ ପକ୍ଷୀ ପରି ସେ ପାଉଁଶ ଗଦାରୁ ଉଠି ପୁନର୍ବାର ଲୋକସେବାରେ ନିଜକୁ ସମର୍ପିତ କରି ସେମାନଙ୍କର ଆସ୍ଥାଭାଜକ ହୋଇ ତାର ପୂର୍ବ ଗୌରବ ଫେରାଇ ଆଣିବ।
ରାଜନୀତି ସମୀକ୍ଷକମାନଙ୍କ ମତରେ ନୂଆପଡ଼ାରେ ବିଜେଡିର ପରାଜୟ ପରେ ଦଳର ଆଗ ଧାଡ଼ିର ନେତାମାନେ ସମୀକ୍ଷା କରିବା ଦରକାର ଯେ ଆଗାମୀ 5 ବର୍ଷ ପାଇଁ କେମିତି ଦଳର ନେତୃତ୍ୱକୁ ମଜବୁତ କରିହେବ। ବିଜେଡିର କାର୍ଯ୍ୟକଳାପ ଯେମିତି ରହିଛି, ଲାଗୁଛି ଦଳ ଏବେ ବି ଶାସକ ଦଳ ହ୍ୟାଙ୍ଗଓଭରରୁ ମୁକୁଳି ପାରିନି। ସେଥିରୁ ଓହରି ବିରୋଧୀ ଦଳ ଭାବେ ରାସ୍ତାକୁ ଓହ୍ଲାଇ ଲୋକଙ୍କ ସମସ୍ୟା ଉଠାଇବା ଦରକାର।
ବିଜେଡ଼ିର ଭବିଷ୍ୟତ ଅସ୍ତିତ୍ୱ ନେଇକି ଗୋଟେ ପ୍ରଶ୍ନବାଚୀ ପାଇଁକା ଏଇ ଉପନିର୍ବାଚନ ବାଟ ଛାଡ଼ି ଯାଇଛି। ଯିଏ ତାଙ୍କର ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଆଉ ଦଳ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭର କରୁଛି, ସେ ଯଦି ଉପନିର୍ବାଚନରେ ନିଜ ଗତ ନିର୍ବାଚନ ଯାହା ହେଲା, ଏ ଉପନିର୍ବାଚନ ଦଳକୁ କମ୍ବ୍ୟାକ୍ କରିପାରିଲେ ନାହିଁ।
ବିଜେଡ଼ି ଦଳକୁ ବର୍ତ୍ତମାନ ରିଏଲାଇଜ୍ କରିବାକୁ ପଡ଼ିବ ଯେ ସେମାନେ ସରକାରରେ ଆଉ ନାହାନ୍ତି। ସେ ସ୍ୱପ୍ନ ଭଙ୍ଗ କରିବା ଦରକାର। ତାଙ୍କର ଯେଉଁ ସ୍ୱପ୍ନ ସେ ଭିତରେ ଅଛନ୍ତି, ସ୍ୱପ୍ନ ରାଜ୍ୟରେ ଅଛନ୍ତି, ଆମେ ପୁଣି ସରକାରରେ ଅଛୁ, ସେଇ ଇଏରୁ ବାହାରିକିରି ବର୍ତ୍ତମାନ ସେମାନେ ବୁଝିବା ଦରକାର ଯେ ସେମାନେ ରାସ୍ତାରେ ଠିଆ ହେଇଛନ୍ତି ଏବଂ ରାସ୍ତାରେ ଠିଆ ହେଲେ ଗୋଟେ ରାଜନୀତି ଦଳକୁ କ'ଣ କରିବାକୁ ହେବ ତାହା କରିବାକୁ ହେବ।
ନୂଆପଡ଼ାର ଜନାଦେଶ ଏହି ବୃହତ ଆଞ୍ଚଳିକ ଦଳ ପାଇଁ ଅନେକ ପ୍ରଶ୍ନବାଚୀ ଛାଡ଼ି ଦେଇଛି। ଆଗକୁ ଆସୁଥିବା ଆହ୍ୱାନର କେମିତି ମୁକାବିଲା କରିବ ଦଳ, ଏବେଠାରୁ ସେ ଦିଗରେ ବଡ଼ ମାନସ ମନ୍ଥନର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିକ୍ରି ହୋଇଯାଇଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସରକାରୀ ସ୍ତରରେ ଦଲିଲ କରି ରାଜ୍ୟ ବାହାର କମ୍ପାନୀ ହାତରେ ଟେକି ଦିଆଯାଇଛି। ରାଜ୍ୟର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟର ଭବିଷ୍ୟତ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ରାଜନଗର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା ହେବାର 28 ବର୍ଷ ପରେ ଖର୍ଦ୍ଦି ବିକ୍ରି ହେଉଛି। ଯେଉଁ ଅଭୟାରଣ୍ୟ ଅଞ୍ଚଳରେ ବିନା ଅନୁମତିରେ ପାଦ ପକାଇବା ଅପରାଧ, ତାହା କିପରି ବିକ୍ରି ହେଉଛି? ତାମିଲନାଡୁ ଓ ଦିଲ୍ଲୀର 3ଟି କମ୍ପାନୀ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ କିଣି ନେଇଛନ୍ତି। ଦେଖିବା ଏ ରିପୋର୍ଟ।
ବିକ୍ରି ହୋଇଯାଇଛି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। କାଗଜପତ୍ରରେ ଜମି କିଣି କୋଟି କୋଟି ଟଙ୍କା ଋଣ ନେଉଛନ୍ତି ବାହାର ରାଜ୍ୟର କମ୍ପାନୀ। ଜୈବ ବିବିଧତାରେ ପରିପୂର୍ଣ୍ଣ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ବିଶ୍ୱର 50% ଅଲିଭ ରିଡଲେ କଇଁଛ ଗହୀରମଥାରେ ସମାଗମ ହୋଇଥାନ୍ତି। 1997 ସେପ୍ଟେମ୍ବର 27ରେ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଘୋଷଣା ପୂର୍ବରୁ ରାଜସ୍ୱ ଗ୍ରାମ ଥିବା ସାନ ଗହୀରମଥା ଓ ବଡ଼ ଗହୀରମଥାରେ ଗୋଟିଏ ବି ପରିବାର ରହୁନଥିଲେ। 1997 ପୂର୍ବରୁ ଏହି ଦୁଇ ରାଜସ୍ୱ ଗ୍ରାମର 50% ଜମି ସମୁଦ୍ର ଭିତରକୁ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ଅବଶିଷ୍ଟ ଜମିକୁ ସମୁଦ୍ର ଗର୍ଭସ୍ଥ କରିସାରିଛି। ହେଲେ ଆଜି ବି ଏହି ଦୁଇଟି ଗାଁ ସରକାରୀ ରେକର୍ଡରେ ରାଜସ୍ୱ ଗାଁର ମାନ୍ୟତା ରହିଛି, ଯାହାର ସୁଯୋଗ ନେଇ ଦିଲ୍ଲୀ ଓ ତାମିଲନାଡୁର 3 କମ୍ପାନୀ ଗହୀରମଥାରେ ସମୁଦ୍ରକୁ କିଣି ନେଇଛନ୍ତି, ଯେଉଁଥିରେ ରାଜନଗର କଲେଜର 4.5 ଏକରରୁ ଅଧିକ ଜମି ଥିବା ଜଣାପଡ଼ିଛି।
ଏଇ ଯେଉଁ 20 ବର୍ଷ ତଳର କି 25 ବର୍ଷ ତଳରେ ଯେଉଁ ଜମି କିଣାବିକା ହେଇଛି, ସେତେବେଳେ ସାତ ଭାଇଆ ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ସବୁ ଥିଲା। ତେଣୁ ଯେଉଁ ସ୍ଥିତିବାନ ସମ୍ପତ୍ତିକୁ ସେମାନେ ବିକିଥାଇ ପାରନ୍ତି ଏବଂ କମ୍ପାନୀମାନେ ବିଭିନ୍ନ କାରଣରୁ ସେତେବେଳେ ସେଠି ଚୁଙ୍ଗୁଡ଼ି ଘେରି ସବୁ କରିବା ପାଇଁ ନେଉଥାଇ ପାରନ୍ତି ବା ଟୁରିଜିମ୍ ପାଇଁ ବା ଅନ୍ୟ କୌଣସି କାରଣ।
ସରକାରୀ ଭୂଲେଖରୁ ମିଳିଥିବା ତଥ୍ୟ ଅନୁସାରେ ଦିଲ୍ଲୀର ଏନ୍ପିବି ଫାର୍ମସ ପ୍ରାଇଭେଟ ଲିମିଟେଡ୍ 2011ରେ 14ଟି ପ୍ଲଟ୍ରେ 14 ଏକର 56 ଡେସିମିଲ ସମୁଦ୍ରକୁ କିଣି ନେଇଛି। ସେହିପରି ଦିଲ୍ଲୀର ନିର୍ବାଣ ହାୟର ପରଚେସ୍ ଲିମିଟେଡ୍ 9 ଏକର, ତାମିଲନାଡୁର Laurel Farms Developers Private Limited company 4 acre 44 decimal କିଣିଛି। ସମୁଦ୍ର ଭିତରେ ଥିବା ଏସବୁ ଜମିକୁ କେମିତି କିଣିଲେ, କେଉଁ କାମରେ ବ୍ୟବହାର ପାଇଁ କିଣିଛନ୍ତି, ସବ୍ ରେଜିଷ୍ଟ୍ରାରଙ୍କ ଅଫିସରେ କେମିତି କବଲା କରାଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଏହା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପ୍ରତି ବିପଦ ନୁହଁ ତ?
ଯେଉଁ ଲୋକମାନେ ବିକିଛନ୍ତି ଏବଂ ଯିଏ ଚିହ୍ନଟ ପଡ଼ିଛି, ସାକ୍ଷୀ ପଡ଼ିଛି, ଇଏ ସମସ୍ତେ ହେଉଛନ୍ତି ବିକିଲା ବାଲା। କିଛି କଥା ନାହିଁ, ବିକିଲା ବାଲା ତାର ଆତୁରିଆ ଅଛି, ବିକିଦବ। ଯେ କିଣିଲା ବାଲା ଆଉ ଚିହ୍ନଟ କଲା ବାଲା, ଏମାନେ ହେଉଛନ୍ତି ଅସଲ। ଏବଂ ତା ସାଙ୍ଗରେ ରେଜିଷ୍ଟ୍ରି ଅଫିସ ଲୋକ, ଯେଉଁମାନେ କବଲା ଲେଖିଛନ୍ତି, କବଲାରେ ସନ୍ତକ ଦେଇଛନ୍ତି।
ରାଜସ୍ୱ ଗାଁ ଥିଲା, ସେଟା ଅନ୍ୟମାନଙ୍କ ମାନେ ପ୍ରାଇଭେଟ ଲୋକଙ୍କ ନାଁରେ ବି ଥିଲା ଏବଂ ସେଟା ବି ସେଲ୍ ବି ହେଇଥାଇପାରେ ପୂର୍ବରୁ, କିନ୍ତୁ ଅଭିଜ୍ଞା ଯେହେତୁ ସେଟା ସମୁଦ୍ର ଗର୍ଭକୁ ଗଲାଣି, ତେଣୁ ତାକୁ ପୁଣି ସରକାରୀ ଜମିକୁ ନେବା ପାଇଁ ଆମେ ପଦକ୍ଷେପ ନେବୁ ଆଗକୁ।
ଓଡ଼ିଶାରେ ସମୁଦ୍ର କିଣିବା ଘଟଣାରେ ଏକ ଲମ୍ବା ନେଟୱାର୍କ ଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ତହସିଲ, କଥାକଥିତ ଜମି ମାଲିକ ଏବଂ ଦଲାଲମାନଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ପ୍ରଶାସନ ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
ଆଜିଠୁ ରାଜ୍ୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମାଇବା ଲକ୍ଷ୍ୟ। ନଭେମ୍ବର 16ରୁ 30 ଯାଏଁ ଚାଲିବ ଅଭିଯାନ।
କମିଂ ଅପ୍ର ପ୍ରାୟୋଜକ।
Gold making charges at 599, 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Odisha ମାଟିରେ ଲାଳିତ ପାଳିତ, ଓଡ଼ିଆଙ୍କ ଘରେ ଅତି ପରିଚିତ। ସୃଜନ ବିଶ୍ୱାସ ଶୁଦ୍ଧତା ସହିତ ଯଶ ଗରିମା ଅସୀମ ଜଗତ।
ଓଡ଼ିଆ ମାଟିର ସ୍ପର୍ଶ, ଭରସାର 25 ବର୍ଷ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସାବଧାନ, ଆଜିଠୁ ରାଜ୍ୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନର ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ଜିଲ୍ଲାରେ ହେବ ଏହି ଚେକିଂ। ହେଲମେଟ୍ ସହ driving licence, seat belt, pollution ସାର୍ଟିଫିକେଟ୍ର ହେବ ଯାଞ୍ଚ। ନିୟମ ଉଲ୍ଲଂଘନକାରୀ ଗଣିବେ ମୋଟା ଅଙ୍କର ଫାଇନ୍। ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା କମାଇବାକୁ ଏ ବଡ଼ ପଦକ୍ଷେପ ନିଆଯାଉଛି। ନଭେମ୍ବର 16ରୁ 30 ଯାଏଁ ଦୁର୍ଘଟଣା ମୃତ୍ୟୁ ଶୂନ୍ୟ ପକ୍ଷ ରଖାଯାଇଛି। ନିୟମ ପ୍ରବର୍ତ୍ତନ କରି ତାର ସଚେତନତା ସୃଷ୍ଟି କରିବେ ଏ ଆରଟିଓ ମାନେ। କେବଳ ଯେ ଫାଇନ୍ ନୁହଁ, ସଚେତନତା ମଧ୍ୟ ସୃଷ୍ଟି କରାଯିବ। ଇଏ ବଡ଼ ପଦକ୍ଷେପ ନିଆଯାଉଛି ଆରଟିଓ ତରଫରୁ। ଏବଂ ଯେଭଳି ଭାବରେ ଆଜିଠାରୁ ରାଜ୍ୟରେ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନର ଯାଞ୍ଚ ଏବଂ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସଚେତନ କରାଯିବ। ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ହେବ ଏହି ଚେକିଂ। ହେଲମେଟ୍ ସହ driving licence, pollution certificate, seat belt, ଯାହା ଯାହା ସବୁ ଜିନିଷ ଦରକାର ସବୁ ଜିନିଷର ଆମେ କହିପାରିବା ଯାଞ୍ଚ କରାଯିବ ଏବଂ ନିୟମ ଉଲ୍ଲଂଘନକାରୀ ଗଡ଼ିବେ ମୋଟା ଅଙ୍କର ଫାଇନ୍। ଏବଂ ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ବର୍ଷକୁ ହଜାର ହଜାର, ଆମେ କହିବା ପ୍ରତିଦିନ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଉଛି। ତାକୁ ନଜରରେ ରଖିକି ଏ ବଡ଼ ପଦକ୍ଷେପ ନିଆଯାଉଛି, ଯାହାକି ନଭେମ୍ବର 16ରୁ 30 ଯାଏଁ ଇଏ ମୃତ୍ୟୁ ଶୂନ୍ୟ ପକ୍ଷ କରାଯାଉଛି 2 ସପ୍ତାହ ଧରିକି ଏବଂ ନିୟମ ପ୍ରବର୍ତ୍ତନ ସହ ସଚେତନତା ସୃଷ୍ଟି କରିବେ ଆରଟିଓ।
ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ବିଶ୍ୱ ସ୍ମୃତି ଦିବସ ଭାବେ ନଭେମ୍ବର ତୃତୀୟ ରବିବାରକୁ 2005 ଠାରୁ ମିଳିତ ଜାତିସଂଘ ଘୋଷଣା କରିବା ପରିପ୍ରେକ୍ଷୀରେ ଚଳିତ ମାସ ନଭେମ୍ବର 16 ତାରିଖରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଶୂନ ଦୁର୍ଘଟଣା ଜନିତ ମୃତାହତ ପକ୍ଷ ପାଳନ କରାଯିବ। ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସଡ଼କ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଆଦି ବିଭିନ୍ନ ବିଭାଗର ମିଳିତ ସହଯୋଗରେ 4ଟି E enforcement, engineering, education ଏମର୍ଜେନ୍ସି କେୟାର ଉପରେ ଗୁରୁତ୍ୱ ଦିଆଯିବ। ସାରା ରାଜ୍ୟରେ ଯାଞ୍ଚ କଡ଼ାକଡ଼ି କରାଯିବ। ଜନଗହଳି ସ୍ଥାନ, ସ୍କୁଲ, ବଜାର, ମଲ୍, ଟ୍ରାଫିକ୍ ପଏଣ୍ଟ ଆଦି ଅଞ୍ଚଳରେ ଟିମ୍ ମୁତୟନ କରାଯିବ। ସଡ଼କ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଶୂନ ସହନଶୀଳତା ନୀତି ଅବଲମ୍ବନ କରାଯିବ। ଦୁର୍ଘଟଣା ପ୍ରବଣ ରାସ୍ତା ଉପରେ ନଜର ରଖାଯିବ। ଆସନ୍ତୁ ସଚେତନ ହେବା, ଦୁର୍ଘଟଣା ରୋକିବା। ମିଳିତ କାର୍ଯ୍ୟାନୁଷ୍ଠାନ, ଶୂନ ସହନଶୀଳନ। କାମ୍ ହୋମ୍ ସେଫ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନ।
ଇଂରେଜ ଅମଳର ସରକାରୀ ହାଇସ୍କୁଲ, 102 ବର୍ଷର ସ୍କୁଲ, ହେଲେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ପ୍ରଥମରୁ ଦଶମ ଯାଏଁ 172 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ 6 ଜଣ ଶିକ୍ଷକଙ୍କ ଜାଗାରେ ଅଛନ୍ତି ମାତ୍ର 4 ଜଣ। କିରାଣୀ, ପିଅନ ଏବଂ 2 ଜଣ ପ୍ରାଇମେରୀ ଶିକ୍ଷକ ପଦବ ଖାଲି ରହିଛି। ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୋଟିଏ ଗୃହରେ 2ରୁ 3ଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ବରଗଡ଼ ଗାଇସିଲେଟ୍ ବ୍ଲକର କେରମେଲି ହାଇସ୍କୁଲର ଏଭଳି ଅବସ୍ଥା, ଦେଖିବା ରିପୋର୍ଟ।
ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛି ବରଗଡ଼ ଗାଇସିଲଟ ବ୍ଲକର କେରମେଲି ସରକାର ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ସ୍କୁଲ ଶ୍ରେଣୀଗୃହରେ ଲାଗିଛି ସବୁଜ ରଙ୍ଗ ନେଟ୍। ଦୁଇଟି ଶ୍ରେଣୀର ପିଲା ଏଠାରେ ପଢୁଛନ୍ତି। ଆଉ ଏକ ଆଜବେଷ୍ଟ ଗୃହରେ ତିନୋଟି ଶ୍ରେଣୀର ପିଲାଙ୍କୁ ଦୁଇ ଜଣ ଶିକ୍ଷକ ପଢ଼ାଉଛନ୍ତି। ଏ ସମସ୍ୟା ବହୁ ବର୍ଷର। 1923ରେ ଇଂରେଜ ଶାସନ ଅମଳରେ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସରକାରୀ ସ୍କୁଲ ଖୋଲାଯାଇଥିଲା। 2018ରେ ନବମ ଓ ଦଶମ ଶ୍ରେଣୀ ଖୋଲାଯାଇଛି। ଏବେ ସ୍କୁଲରେ 172 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି।
1923 ମସିହାରେ ଖୋଲା ହେଇଥିଲା। ଆରୁ ଯେନ୍ତାକି ଆମେ ଇନୁ ବସୁଛୁଁ, ବାକି କ୍ଲାସ୍ ଦୁଇଟା ଅଭାବ ହଉଛେ, ଯେନ୍ କି ଆମର୍ ଦୁଇ ଦୁଇଟା କ୍ଲାସ୍ ଏକାସାରି ବସୁଛୁଁ। ବେଲେ ଆପଣଙ୍କର ସରକାର ଠାରୁ ଅନୁରୋଧ ଅଛେ କି ଆମକୁ କ୍ଲାସରୁମ୍ ଦିଅନ୍।
ଆମର ଯେନ୍ ଗୋଟେ କ୍ଲାସରୁମ୍ ଅଛେ, ମାନେ ଗୋଟେ ଶ୍ରେଣୀ ଗୃହରେ ଆମର ଦୁଇଟା ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆମକୁ ରଖବାର୍କେ ପଡ଼ୁଛେ। ଆଉ ବର୍ଷା ମାସରେ ଆମେ ଇନୁ ଖାଦ୍ୟ ଖାଉଛୁ, ତ ସେନୁ ପାନି ଆସିବାର ଯୋଗୁଁ କିଏ ବସବାର ତାହେଲେ ଆମେ ବସବାର ତାଙ୍କର ଅସୁବିଧା ହେଉଛି, ଯେହେତୁ କି ସେମାନେ ହଁ ଆବଶ୍ୟକ ଟିଚର୍ ବି ନାଇଁନ। ତ ହାଇସ୍କୁଲରେ ଗୋଟେ ବିଷୟ ହେଲେ ଦୁଇ, ମାନେ ଦୁଇଟା ବିଷୟ କି କିମ୍ବା ତିନିଟା ବିଷୟରେ ଗୋଟେ ଟିଚର୍ ପଢ଼ୁଛନ୍।
ସ୍କୁଲରେ ଟିଚର ଅଭାବ ଅଛି, ବିଲ୍ଡିଂ ନାଇଁନ, ସବୁ ପ୍ରକାର ଅବହେଳିତ। ତଥାପି ଆମର ସ୍କୁଲରେ ଏବେ ବି ଦେଖାଯିବ ବ୍ଲକରେ ଟପର ଅଛନ୍, ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଉଛନ୍, ଷ୍ଟେଟ୍ରେ ବି ଟପର ଅଛନ୍। ତଥାପି ଆମେ ଅବହେଳିତ। ବହୁତ ଲୋକ ଆମେ କହିଲୁନ, ସରକାର ବି କହିଲୁନ, ବିଓକୁ ବି କହିଛୁ, କିନ୍ତୁ ଏବେ ବି ଆମେ ଟିଚର ଆମର ଅଭାବ ଅଛନ୍।
ବିଡ଼ମ୍ବନା ହେଉଛି, 102 ବର୍ଷ ପରେ ବି ସ୍କୁଲରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। 6 ଜଣ ଶିକ୍ଷକଙ୍କ ସ୍ଥାନରେ ଅଛନ୍ତି ମାତ୍ର 4 ଜଣ। ପୁଣି କିରାଣୀ ଓ ପିଅନ ନାହାନ୍ତି। ନୂଆ କୋଠା ନିର୍ମାଣ ପାଇଁ 2023ରେ 10 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା, ହେଲେ ତାହା କାର୍ଯ୍ୟକାରୀ ନ ହୋଇ ଫେରିଯାଇଛି। ଲୋକଙ୍କ ଅଭିଯୋଗ ପରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗାଇସିଲଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲକୁ ଯାଇ ସମସ୍ୟା ବୁଲି ଦେଖିଛନ୍ତି। ଖୁବ୍ ଶୀଘ୍ର 2 ଜଣ ନୂତନ ଶିକ୍ଷକ ନିଯୁକ୍ତି ଓ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
102 ବର୍ଷ ହେଲା ଆମର୍ ସ୍କୁଲଟା, ତାର୍ ମାନେ କୋଠା ଘରର ଅଭାବ, ତାର୍ ମାନେ ସବୁଆଡ଼େ ଅସୁବିଧାର ଛୁଆମାନେ ସମ୍ମୁଖୀନ ହଉଛନ୍। ବର୍ଷାରେ ତାର୍ ମାନେ ଆଜବେଷ୍ଟର ଅଛେ ବୋଲିକରି ଅସୁବିଧା ହଉଛେ, ପେନ୍ ବି ଗଲୁଛେ, ଆଉ ସବୁ ଫାଟି ଫୁଟା ଯାଇକରି ସବୁ ଇଏ ହେଇଗଲାନ, ସବୁଥିରେ ଅସୁବିଧା ହଉଛେ।
ଆମେ ଡିଓଙ୍କୁ ଜଣେଇଛେ ମୁଇଁ, ଆର୍ ଶିକ୍ଷକ ତ ଆମର୍ LTR teacher ଏଇ 15 ତାରିଖରେ ଆସିଯିବେ। ଆଉ ଶ୍ରେଣୀ ଗୃହର ବାବଦରେ ବି ମୁଁ ପ୍ରପୋଜାଲ୍ ଦେଇଛେଁ DO ସାର୍ଙ୍କୁ। ଭବିଷ୍ୟତ ଏ ନିକଟ ଭବିଷ୍ୟତରେ ସବୁ ସମସ୍ୟା ସମାଧାନ ହେବା।
ରାଜ୍ୟ ସରକାର ତୁରନ୍ତ ଏହି 102 ବର୍ଷର ସ୍କୁଲକୁ ଆବଶ୍ୟକ ଶିକ୍ଷକ, ଆବଶ୍ୟକ କ୍ଲାସରୁମ୍ ଏବଂ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେଲେ ଏହି ସ୍କୁଲ ସମଗ୍ର ଦେଶରେ ନାଁ କରିପାରିବ ଏବଂ ଛାତ୍ରଛାତ୍ରୀମାନେ ଅଧିକ ଉନ୍ନତି କରିପାରିବେ ବୋଲି ଗ୍ରାମବାସୀ ଏବଂ ସ୍କୁଲ ପରିଚାଳନା କମିଟି ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି କେରମେଲି ଗ୍ରାମବାସୀ। ବରଗଡ଼ ଜିଲ୍ଲା କେରମେଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆରଜେଡିର ପରାଜୟ ପରେ ଲାଲୁଙ୍କ ପରିବାରରେ ଝଡ଼। ରାଜନୀତି ଓ ପରିବାର ଛାଡ଼ିଛନ୍ତି ଲାଲୁ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ। ପ୍ରଥମେ ସେ ଟ୍ୱିଟ୍ ଜରିଆରେ ପରିବାର ଏବଂ ପାର୍ଟି ଛାଡ଼ିଥିବା ନେଇ ସୂଚନା ଦେଇଥିଲେ। ପରେ ପରିବାର ଏବଂ ଆରଜେଡିରୁ ଅସନ୍ତୋଷ ଜାହିର କରିଛନ୍ତି। ସେ କହିଛନ୍ତି, ଦଳର ବିପର୍ଯ୍ୟୟ ପଛରେ ଯେଉଁମାନେ ରହିଛନ୍ତି ସେମାନେ ଏବେ ଉତ୍ତରଦାୟୀ। ସଞ୍ଜୟ ଯାଦବ, ରମିଜ ଏବଂ ତେଜସ୍ୱୀ ଯାଦବକୁ ଦଳର ପରାଜୟ ପାଇଁ ପ୍ରଶ୍ନ କରାଯିବା ଜରୁରୀ। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ କଥା କହିଲେ ପରିବାରରେ ସମ୍ମାନ ମିଳୁନାହିଁ, ବରଂ ଏକ୍ଜିଟ୍ ଡୋର୍ ଦେଖାଯାଉଛି।
ଏଣୁ ସେ ପରିବାର ଏବଂ ପାର୍ଟି ଛାଡ଼ିଥିବା କହିଛନ୍ତି। ସଞ୍ଜୟ ଯାଦବ ଯେଉଁ କଥା ରୋହିଣୀ କହିଛନ୍ତି, ସଞ୍ଜୟ ଯାଦବ ହେଉଛନ୍ତି ତେଜସ୍ୱୀ ଯାଦବଙ୍କ ପରାମର୍ଶଦାତା, ଆଡଭାଇଜର ଓ ଆରଜେଡି ସାଂସଦ ଥିବାବେଳେ ରମିଜ ହେଉଛନ୍ତି ତେଜସ୍ୱୀଙ୍କ ଅତି ଖାସ୍। ଏମାନଙ୍କର କଥା ହିଁ ତେଜସ୍ୱୀ ଶୁଣିଥାନ୍ତି ଏବଂ ଏ ପରାଜୟ ପଛରେ ଏମାନଙ୍କର ହାତ ଅଛି ବୋଲି ସେ କହିଛନ୍ତି। ଏବଂ ଏ ଦୁଇ ଜଣଙ୍କୁ ଏବେ ଲାଲୁଙ୍କ ପରିବାରରେ ଝଡ଼ ସାମ୍ନାକୁ ଆସୁଛି। ପୂର୍ବରୁ ସମାନ ଅଭିଯୋଗ ଆଣି ପାର୍ଟି ଏବଂ ପରିବାର ଛାଡ଼ିଛନ୍ତି ଲାଲୁଙ୍କ ବଡ଼ ପୁଅ ତେଜ ପ୍ରତାପ। ଆଉ ଏବେ ଝିଅ ରୋହିଣୀ ମଧ୍ୟ ସମାନ ରାସ୍ତାରେ ଯାଇଛନ୍ତି। ଆରଜେଡିର ବିପର୍ଯ୍ୟୟ ପରେ ଲାଲୁଙ୍କ ପରିବାର ଏବେ ନୂଆ ବିବାଦ ମୁଣ୍ଡ ଟେକିଛି।
नहीं, मेरा कोई परिवार नहीं है। अब ये जा करके आप संजय, रमीज, तेजस्वी यादव से पूछिए, मेरा कोई परिवार नहीं है। वही लोग निकाला है हमको परिवार से, क्योंकि रिस्पॉन्सिबिलिटी लेना नहीं है उनको। पूरा दुनिया बोल रहा है जो चाणक्य बनेगा तो चाणक्य से आप सवाल पूछिएगा। जब कार्यकर्ता चाणक्य से सवाल कर रहा है, पूरा देश दुनिया सवाल कर रहा है कि पार्टी का ये ऐसा हाल क्यों हुआ। अब जब संजय और रमीज इन लोग का नाम लीजिए तो आपको घर घर से निकाल दिया जाएगा, आपको बदनाम किया जाएगा, आपको गाली दिलवाया जाएगा, आपके ऊपर चप्पल उठा करके मारा जाएगा।